ବର୍ଷ ବର୍ଷ ଧରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନୋବେଲ ପୁରସ୍କାର ଦିଆଯାଇଥାଏ, ଆପଣମାନେ ଜାଣନ୍ତି। ହେଲେ ଆପଣମାନେ କେବେ ଶୁଣିନଥିବେ ଯେ କୌଣସି ଯନ୍ତ୍ରକୁ ନୋବେଲ ପୁରସ୍କାର ଦିଆଯାଇପାରେ। ଆଉ ଯଦି କୌଣସି ଯନ୍ତ୍ରକୁ ଏହି ପୁରସ୍କାର ମିଳେ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ହେଲେ ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେତେବେଳେ କୌଣସି ଯନ୍ତ୍ର ମଣିଷଠାରୁ ଆହୁରି ଅଧିକ କାର୍ଯ୍ୟ ଦକ୍ଷ ବୋଲି ଜଣାପଡ଼ୁଛି, ତାହେଲେ ସେ ନୋବେଲ ପୁରସ୍କାର ପାଇବ କି ନାହିଁ, ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଅଧିକ ପାରଦର୍ଶିତାରୁ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବା କ୍ଷେତ୍ରରେ ଗୋଟିଏ ଯନ୍ତ୍ରକୁ ନୋବେଲ ପୁରସ୍କାର ଦେବା କିଛି ଅସମ୍ଭବ ହୋଇନପାରେ ଆଗକୁ, କାରଣ ବିଶ୍ୱ ବଦଳିବା ସହ ବଦଳୁଛି କାର୍ଯ୍ୟଶୈଳୀ, ଚୟନ କରିବାର ମାପଦଣ୍ଡ। ଅତୀତରେ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ମଣିଷ କରୁଥିଲା, ଆଜି ସେଥିରୁ ଏକାଧିକ କାର୍ଯ୍ୟକୁ ବେଶ ସଫଳତାର ସହିତ ଯନ୍ତ୍ର କରିପାରୁଛି। ଠିକ୍ ସେହିପରି ଏକ ଯନ୍ତ୍ର ହେଉଛି ଲିମ୍ଫୋମା ନିରୂପଣ କରୁଥିବା ସ୍ୱୟଂଚାଳିତ ମେସିନ୍ ଲର୍ଣ୍ଣିଂ ସିଷ୍ଟମ, ଯାହାକୁ ୟୁଲା ଭାବରେ ନାମକରଣ କରାଯାଇଛି। ବିଶେଷ କରି ଏହି ଯନ୍ତ୍ର କ୍ୟାନ୍ସର ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଏକ ବରଦାନ ସଦୃଶ ହୋଇଛି। ଏହି ଯନ୍ତ୍ର ସଂକ୍ରମିତ ରୋଗୀଙ୍କର ସିଧାସଳଖ ଚିକିତ୍ସା କରିବା ସହ ପୁନର୍ବାର ଅସ୍ତ୍ରୋପଚାର ପ୍ରକ୍ରିୟାକୁ ସମ୍ପାଦନ କରୁଛି। ବିଶେଷ କରି ସିଜେରିଆନ କ୍ଷେତ୍ରରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିପାରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ସାରା ବିଶ୍ୱ ମହାମାରୀ କରୋନା ସହ ଲଢ଼େଇ କରୁଛି, ସେତିକି ବେଳେ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ନୋବେଲ ପ୍ରାଇଜ୍ ଅନେକ ପାଇବା ପାଇଁ ଦାବିଦାର ଅଛନ୍ତି। ମେସିନ୍ ହେଉ କି ମଣିଷ, ସେମାନେ ନିଜ ନିଜର ପାରଦର୍ଶିତା ଦେଖାଇ ମହାମାରୀକୁ ମାତ ଦେବା ପାଇଁ ଲଢ଼େଇ କରୁଛନ୍ତି। ଠିକ୍ ଏହି ସମୟରେ ୟୁଲାକୁ ନୋବେଲ ପ୍ରାଇଜ୍ ଦେବାକୁ ଚର୍ଚ୍ଚା ମୁଣ୍ଡ ଟେକିଛି, ବିବାଦ ବି ମୁଣ୍ଡ ଟେକିଛି। ଏପରି ନିଷ୍ପତ୍ତିକୁ ନେଇ ଷ୍ଟକହୋମରେ ପ୍ରତିବାଦ କରିଛନ୍ତି ବହୁ ସଂଖ୍ୟାରେ ବିକ୍ଷୋଭକାରୀ। ଏଥିରେ ସାମିଲ ହୋଇଛନ୍ତି ପୂର୍ବତନ ନୋବେଲ ପୁରସ୍କାର ବିଜେତାମାନେ। ଏହି ସମୟରେ ବିକ୍ଷୋଭକାରୀମାନେ ପୋଲିସ ସହ ମୁହାଁମୁହିଁ ବି ହୋଇଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି, ନୋବେଲ ଫାଉଣ୍ଡେସନର ନିୟମ କହୁଛି ଏହି ପୁରସ୍କାର କେବଳ ମଣିଷକୁ ଦିଆଯିବ। ତେବେ ବିରୋଧ ଆରମ୍ଭ ହୋଇଥିଲେ ବି ଆଗାମୀ ଦିନରେ ଯେ ଯନ୍ତ୍ରକୁ ଏହି ପୁରସ୍କାର ନ ମିଳିବ, ତାହାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ମଣିଷଠାରୁ ଯନ୍ତ୍ର ଅଧିକ କ୍ଷମତାଶାଳୀ, ତେଣୁ ଯୁକ୍ତି ହେଉଛି ନୋବେଲ ପୁରସ୍କାର ଯନ୍ତ୍ରକୁ ମିଳୁ।